ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ରହିଛି ଲୋନ୍, ତ ଆଜିକା ଟାଇମ୍ରେ କାହାକୁ ବା ଟଙ୍କାର ଆବଶ୍ୟକତା ନାହିଁ? ଆଜିକା ଟାଇମ୍ରେ ପ୍ରତ୍ୟେକ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଟଙ୍କାର ଆବଶ୍ୟକତା ରହିଛି। କିନ୍ତୁ ଆପଣମାନଙ୍କର ଅଧିକରୁ ଟଙ୍କା ଆପଣଙ୍କ ପାଖରେ ନ ରହିବା କାରଣରୁ ଆପଣଙ୍କର ଆଶା ପୂରଣ ହୋଇପାରୁନାହିଁ। ତ ଦେଖିବା ପାଇଁ ଗଲେ ଆପଣ କୌଣସି ଜିନିଷ ଯଦି ଖରିଦି କରିବା ପାଇଁ ଗୋଟେ ମାର୍କେଟକୁ ଯାଉଛନ୍ତି, ସେଥିରେ ଟଙ୍କାର ମଧ୍ୟ ଆବଶ୍ୟକତା ପଡ଼ୁଛି। କେଉଁଠି ବଡ଼ ଆକାର ଆପଣ ଘର କରିବା ପାଇଁ ଚାହୁଁଛନ୍ତି କି ଆପଣ ଗାଡ଼ି, ବ୍ୟାଙ୍କ ବାଲାନ୍ସ କିଛି ବନେଇବା ପାଇଁ ଚାହୁଁଛନ୍ତି, ତ ଟଙ୍କାର ବି ଆବଶ୍ୟକତା ରହିଛି। କିନ୍ତୁ ଆପଣମାନେ ଟଙ୍କାର ସ୍ୱଳ୍ପ କମ୍ ହେବା କାରଣ, ଅଳ୍ପ ମାତ୍ରା ରହିବା କାରଣରୁ ଆପଣଙ୍କର ଆଶା ଆଶାରେ ରହିଯାଉଛି। କିନ୍ତୁ ଦେଖିବା ପାଇଁ ଗୋଟେ ଆପଣଙ୍କ ପାଖରେ ନିହାତି ମୋବାଇଲରେ ଆପ୍ ଗୋଟିଏ ଥିବ, ସିଏ ହେଉଛି ଆପଣଙ୍କର ଫ୍ଲିପକାର୍ଟ। ତ ଆପଣମାନଙ୍କ ପାଖରେ ଯଦି ଫ୍ଲିପକାର୍ଟ ଅଛି, ଆପଣଙ୍କୁ 1 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଥିରେ ଆପଣଙ୍କୁ ଲୋନ୍ ମିଳିବ। କୌଣସି ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି ବା କୌଣସି ସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ ନାହିଁ। ସେ ଟଙ୍କାରେ ଆପଣ ବିନିଯୋଗ ମଧ୍ୟ କରିପାରିବେ, ଇନଭେଷ୍ଟମେଣ୍ଟ ମଧ୍ୟ ସେଥିରେ ଆପଣ କରିପାରିବେ। କ'ଣ କେମିତି ଆପ୍ଲାଏ କରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଦେଖିବା ପାଇଁ ଗଲେ ପ୍ରତ୍ୟେକ କ୍ଷେତ୍ରରେ ଡିଜିଟାଲ ହେଇଯାଇଛି। ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଆପଣମାନେ କରନ୍ତୁ ବା ସପିଂ କରନ୍ତୁ, ସବୁ ଅନଲାଇନ୍ ଥ୍ରୋରେ ଆପଣମାନେ ପାଇପାରୁଛନ୍ତି। ଯେଉଁ ଆଜିକା ଟାଇମ୍ ଦେଖିବା ପାଇଁ ଗଲେ ଆପଣ ସପିଂ ମଧ୍ୟ କରୁଛନ୍ତି, ଆପଣ ଫ୍ଲିପକାର୍ଟ ନିହାତି ବ୍ୟବହାର କରୁଥିବେ, ଆମାଜନ୍ ବ୍ୟବହାର କରୁଥିବେ, ମେସୋ ମଧ୍ୟ ଆପଣ ବ୍ୟବହାର କରୁଥିବେ। କିନ୍ତୁ ଆପଣମାନେ କେବେ ଜାଣିନାହାନ୍ତି ସେଥିରେ ମଧ୍ୟ ଆପଣଙ୍କୁ ଲୋନ୍ ମିଳିବ, କୌଣସି ସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବନି। ଆପଣ ଦେଖିବେ ଯେ କ୍ୟାଟାଗୋରୀ ଆପଣ ଯଦି ଆପଣଙ୍କର ଆକାଉଣ୍ଟ ଯଦି ଲେଖା ହେଉଛି, ଆପଣ ଆକାଉଣ୍ଟରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତାପରେ ଆପଣ ବେନିଫିସିଆରୀ ଅପସନ୍ ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ 1 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ କ'ଣ ଦେବ? ଫ୍ଲିପକାର୍ଟ ଦେବ। ସିବିଲ୍ ସ୍କୋର ମଧ୍ୟ ଆପଣଙ୍କୁ ଭଲ ରହିବା ଦରକାର, ଦେଲେ ଆପଣ ସେ ଲୋନ୍ର ଯୋଗ୍ୟ ବିବେଚିତ ହୋଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ସେ ଟଙ୍କାକୁ ନେଇ ଆପଣ କିଛି ବିନିଯୋଗ କରିବା ପାଇଁ, ତ ଆପଣ ଆପ୍ଲାଏ କରିପାରିବେ। ତ ଆକାଉଣ୍ଟରେ ଆପଣ କ୍ଲିକ୍ କଲେ ପରେ ଆପଣଙ୍କ ଫୋନ୍ ନମ୍ବର ଦେଖିପାରୁଛନ୍ତି, ଫୋନ୍ ନମ୍ବର ଦେଇଛି, ମୋର ନାଁ ମଧ୍ୟ ମୁଁ ଅପଡ଼େଟ୍ ସେଥିରେ ଦେଇଛି, ଆପଣ ଦେଖିପାରୁଥିବେ। ଏବଂ ଲାଷ୍ଟ ନାମ ମଧ୍ୟ ଆପଣ ପାନ୍ କାର୍ଡ଼ର ଆପଣ ଯାହା ବି ନାମ ରହିଛି, ତ କଣ୍ଡିସନ୍ ଆପଣ ତାକୁ ଓକେ କରିବେ। ତାପରେ ଆପଣଙ୍କର କ'ଣ ଦେବେ ନା ଆପଣ ପ୍ରିଭିୟସ୍ ଆପଣଙ୍କର ଯେଉଁ ପାନ୍ କାର୍ଡ଼ ରହିଛି, ପାନ୍ କାର୍ଡ଼ର ଡିଟେଲ୍ସ ଦେବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ, ଜେଣ୍ଡର ଆପଣ ମେଲ୍ ଫିମେଲ୍ ଯାହା ବି ଆପଣ ଅଛନ୍ତି ଦେବେ ଏବଂ ଇମେଲ୍ ଆଇଡି ଆପଣଙ୍କର ଦେବେ। ଆପଣଙ୍କର ଯଦି ସାଲାରୀ ଅଛି ବା ବେସିକ୍ ରହିଛି କି ପର୍ସନାଲ୍ ପାଇଁ ନେଉଛନ୍ତି କି ମ୍ୟାରେଜ୍ ପାଇଁ ରହୁଛି, ତା ମଧ୍ୟ ଆପଣ ଦେବେ। ତାପରେ ଆପଣ ଦେଖିବା ପାଇଁ ଗଲେ ଆପଣଙ୍କର ପର୍ସନାଲ୍ ଯେଉଁ ଡକ୍ୟୁମେଣ୍ଟ ରହିଛି, ଆପଣଙ୍କର ପରମାନେଣ୍ଟ ଡକ୍ୟୁମେଣ୍ଟ ମଧ୍ୟ ତାପରେ କ୍ଲିକ୍ କରିବେ। ଆପଣ ଯଦି କୌଣସି କମ୍ପାନୀ ଥ୍ରୋରେ ଆପଣ କାମ କରୁଛନ୍ତି, ଦେଇପାରିବେ। ଆପଣଙ୍କର ମନ୍ଥଲି ଇନକମ୍ କେତେ କ'ଣ ରହିଛି ଦେଇପାରିବେ। ଯଦି ଆପଣ ଘରୋଇରେ ଆପଣ ବ୍ୟବହାର କରୁଛନ୍ତି, ଧର ଆପଣ ଘରେ କାମ କରୁଛନ୍ତି କିନ୍ତୁ ଆପଣ ଲୋନ୍ ପାଇବା ପାଇଁ ଚାହୁଁଛନ୍ତି, ତ ତା ଆପଣ ସେଥିରେ ନ ମଧ୍ୟ ଆପଣ ଲେଖିପାରିବେ। ଆପଣଙ୍କ ମନ୍ଥଲି ଇନକମ୍ କେତେ ଆପଣ ଇନକମ୍ କରୁଛନ୍ତି, ଘରେ ରହିକି ମଧ୍ୟ କେତେ ଇନକମ୍ କରୁଛନ୍ତି, ତା ମଧ୍ୟ ଆପଣ ଡିଟେଲ୍ସ ଦେଇକି ଲୋନ୍ ଆପଣ 3 ଲକ୍ଷ ଟଙ୍କା ବି ମଧ୍ୟ ଆପଣ ପାଇପାରିବେ।